ଦିନ ଦ୍ୱିପହରରେ ଲୁଟ୍ ହେଉଛି ବାଲି, ପ୍ରଶାସନ ଜାଣିଶୁଣି ଅଜଣା। ବାଲିଚୋର ଚରମ ସୀମାରେ ପହଞ୍ଚି ରାତିରେ ନୁହେଁ, ଦିନ ଦ୍ୱିପହରରେ ଲୁଟ୍ ହେଉଛି ବାଲି। ପ୍ରଶାସନ ଜାଣି ଅଜଣା ହେଉଥିବା ଦେଖିବାକୁ ମିଳିଛି। ଏସବୁ ଦେଖି ଜାଣି ନିଘୋଡ଼ ନିଦ୍ରାରେ ପ୍ରଶାସନ ଓ ଖଣି ବିଭାଗ। ଏକାଥରକେ 6-7 ମେସିନ୍ ଲାଗି ଲୋଡ୍ ହେଉଛି ବାଲି ହାଇୱା ଓ ଟ୍ରକ୍। ଏଭଳି ଦୃଶ୍ୟ ଦେଖିବାକୁ ନ ଦେଖିଲେ ବିଶ୍ୱାସ କହିହେବନି। ଭାରୀ ଯାନ ଚଳାଚଳ କରି ରାସ୍ତାଘାଟ ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ଧନଜୀବନ ମଧ୍ୟ ବିପନ୍ନ ହୋଇଥିବା ଲାଗିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ରାମଚନ୍ଦ୍ରପୁର ଥାନା ସାଲଦେଇ ଗ୍ରାମ ପଞ୍ଚାୟତ ଓଦପଡ଼ା ବୈତରଣୀ ନଦୀ ଘାଟରେ। ବେଆଇନ ବାଲି ଚାଲାଣକୁ ନେଇ ଯାଜପୁର ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ରଣପୁର ଓଦାପଡ଼ା ଗ୍ରାମବାସୀ ମଧ୍ୟରେ ବାଲିଘାଟରେ ହାତାହାତି ପରିସ୍ଥିତି ଉପୁଜିଥିବା ପୂର୍ବେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, କୋଇଡ଼ା ଥାନା ଅନ୍ତର୍ଗତ ରଣପୁରରେ ଲିଜ୍ ନ ଥାଇ ବେଆଇନ ଭାବେ ବାଲି ସଂଗ୍ରହ କରୁଥିବା ବେଳେ ଓଦାପଡ଼ା ଗ୍ରାମର ସୀମା ଅଞ୍ଚଳରେ ଏକ ବେଆଇନ ବାଲି ବନ୍ଧ କରି ନଦୀର ଜଳକୁ ଅଟକାଇବାରୁ ଓଦାପଡ଼ା ଗ୍ରାମ ନଦୀର ଆଡ଼ିବନ୍ଧ କ୍ଷତିଗ୍ରସ୍ତ ହେବା ନାନାଦି ସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ବାରମ୍ବାର ବେଆଇନ ବାଲି ଓଦାପଡ଼ା ସୀମାନ୍ତରୁ ଉତ୍ତେଜନା କରିବାକୁ ବିରୋଧ କରିବାକୁ କହିବାରୁ ଗ୍ରାମବାସୀଙ୍କ କଥା ଶୁଣୁନାହିଁ ପ୍ରଶାସନ ଓ ଖଣି ବିଭାଗ। ଆଜି ଓଦାପଡ଼ା ଗ୍ରାମ ବାସିନ୍ଦା ନଦୀରେ ବେଆଇନ ଭାବରେ ହୋଇଥିବା ନଦୀ ବନ୍ଧ ଓ ଓଦାପଡ଼ା ଘାଟରୁ ବେଆଇନ ଭାବେ ବାଲି ଲୁଟ୍କୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ରୀତିକାନ୍ତ ସାହୁଙ୍କ ରିପୋର୍ଟ, TV5 Odia.